ପୁରା ହିରୋଇନ ଦେଖାଯାଉଛି ମୋର କି?
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ ରାତିରେ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଯାଉଛି ଏବେ ଯାତ୍ରା ଦେଖିବା ପାଇଁ। ରାତି ହେବ 10ଟା ପାଖାପାଖି। ତ ବର୍ତ୍ତମାନ ଚାଲନ୍ତୁ ଯାତ୍ରା ଦେଖିବା। ଆଉ ଯାତ୍ରା ଦେଖିକିରି ଦେଖ, ଇଏ ହେଉଛି 20 ଟଙ୍କା, ଯେଉଁଟାକି 20 ଟଙ୍କା ନେଇକି ଯାଉଛି ଯାତ୍ରା ଦେଖିବା ପାଇଁ, କାରଣ ମୋ ପାଖରେ ପଇସା ନାହିଁ। ଟିକଟ କାଟି ଦେଇଛି ଏତିକି ଟଙ୍କା ଦେଇକି, ପାଖାପାଖି 300 ଟଙ୍କା ଟିକେଟ୍ କାଟିଛି, ଆଉ ମାତ୍ର 20 ଟଙ୍କା ହିଁ ବଳିଛି। 10 ଟଙ୍କାର ବାଦାମ କିଣିବି ଆଉ 10 ଟଙ୍କା କୁରକୁରି କିଣିବି। ଖାଇ ଖାଇକି ଯାତ୍ରା ଦେଖିବା ପାଇଁ ପଡ଼ିବ। ଆଉ ଦେଖିବା ତ 300 ଟୋଟାଲି ଶୁଣି ହିଁ ନାହିଁ। ଦେଖାଯାଉ ଯାତ୍ରା ଦେଖୁଛି ନା ଯାତ୍ରା ମୋତେ ଦେଖୁଛି, କିଛି କଥା ନାହିଁ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଉ କ'ଣ ରହିଲା? କିଛି ରହିନି। ଯାଉ ଯାତ୍ରା ଯାଉଛୁ, ଯାତ୍ରା ଯାଉଛି କି? ପୁରା ହିରୋଇନ ଦେଖାଯାଉଛି ମୋର କି? ରାତି ହେଲାନି 10ଟା। ଆଉ ତୁ କାହାକୁ ଜଗିଛୁ ଏତେ ରାତି ପର୍ଯ୍ୟନ୍ତ? ଖାଇ ତ ସାରିଥିବୁ। ତ ବର୍ତ୍ତମାନ ଆମର ବୁଢ଼ୀ ଜଗିଛି ବଡ଼ ଭାଇକୁ, ଯିଏକି ଏବେ ବି ସେ ଡ୍ୟୁଟିରୁ ଆସିନି ନାଇଁ, ଜଗିଛି। ତାପରେ ଭାଇ ଆସିବ, ଗାଧେଇବ, ତାପରେ ଯାଇକି ୟାର ନିଦ ଆଇବ। ନହେଲେ ଆମର ବୁଢ଼ୀ ମାର ନିଦ ଟୋଟାଲି ଆସେ ହିଁ ନାହିଁ। ଫୋନ୍ କରିକି କହୁଛୁ ତ? ଟିକେ ରୁହନ୍ତୁ, ମୁଁ ଟିକେ ଫୋନ୍ କରିକି ଆପଣଙ୍କ ସହିତ କଥା ହେଉଛି।
A few moments later.
କଣ ପାଇଁ ସେପଟକୁ ଚାହିଁଛନ୍ତି ଡାଡ? ଏପଟକୁ ଦେଖନ୍ତୁ। ଯୋଉ ଝିଅ ଚୁଟି ପଡ଼ିଲେ ଆପଣଙ୍କ ଛାତିରୁ ରକ୍ତ ଝରୁଥିଲା, ତାକୁ ଏମାନେ ଗାଈ ଗୋରୁ ଭଳିଆ ପିଟୁଛନ୍ତି ଆଉ ଆପଣ ଚୁପଚାପ ଠିଆ ହେଇକି ଦେଖୁଛନ୍ତି। ଡାଡ, କଣ ପାଇଁ ଚୁପଚାପ ଠିଆ ହେଇଛନ୍ତି?
କିଏ କାହାର କିଏ କାହାର ଝିଅ? ମୋ ଝିଅ ତ କେବେଠାରୁ ମରିସାରିଛି। ମୁଁ ତା ପାଇଁ ଶୁଝେଇ ସାରିଛି, ଆଉ ସେ ଅତୀତକୁ ମୁଁ ଭୁଲି ଯାଇଛି।
ମୁଁ କିନ୍ତୁ ସେ ଅତୀତକୁ ମନେ ରଖିଛି ଡାଡ। ଯୋଉ ମନୁଆକୁ ଆପଣ ଏତେ ଘୃଣା କରୁଛନ୍ତି, ତାରି ପାଇଁ ମୁଁ ଆଜି ବଞ୍ଚିଛି। ଆଉ ଏ ରଣବୀର ରାଣା ମୁଁ ବିପଦରେ ପଡ଼ିଥିଲା ବେଳେ ମୋ ଇଜ୍ଜତ ନେଇଛି ଡାଡ।
ଏ ମା, ଏ ତୁ ଏ କଣ କହୁଛୁ? ଆଁ? ତୁ ଏ କଣ କହୁଛୁ ମା? ଆରେ ଏ କଥାଟାକୁ ଏପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ କାହିଁକି? ମତେ ତ ଆଗରୁ ଜଣେଇଲୁ କାହିଁକି?
ମତେ ମନୁଆ ମନା କରିଥିଲେ ଡାଡ, କୋଉ ପରିସ୍ଥିତିରେ କାହିଁକି ଆମ ବାହାଘର ହେଲା କାହାରିକୁ ନ କହିବା ପାଇଁ। ଏମିତି ହେଇଥିଲେ ଆପଣଙ୍କ ସମ୍ମାନ ରହିନଥାନ୍ତା। ସେଥିପାଇଁ ସେଦିନ ଠାକୁରାଣୀଙ୍କ ମନ୍ଦିରରେ ମତେ ନିୟମ ଦେଇ ମନୁଆ ଏସବୁ କଥା କହିବା ପାଇଁ ମନା କରିଥିଲେ।
ରଣବୀର, ମୋ ଝିଅ ରିସା ଯୋଉ କଥା କହୁଛି ସେ କଥା କଣ ସତ? ଏଇ ମୁଁ ପରା ତତେ କଣ ପଚାରୁଛି?
ସତ ସାର୍। ମେଘ ରାତି ଏକୁଟିଆ ଥିଲି, ଗାଡ଼ିରେ ମଦ ଥିଲା, ପିଇଦେଲି, ମୁଣ୍ଡକୁ ନିଶା ଚଢ଼ିଗଲା ସାର୍। ଆଉ ତମ ଝିଅ ପଳେଇ ଆସିଲା, ଅନ୍ଧାରେ ତାକୁ ମୁଁ ଚିହ୍ନି ପାରିଲି, ଗୋଟେ ଭୁଲ ହେଇଗଲା ସାର୍, ପ୍ଲିଜ।
ମାରିଦେବି ମୁଁ ତତେ, ମାରିଦେବି। ଆରେ ମୋ ଝିଅର ତୁ ଏତେ ବଡ ସର୍ବନାଶ କରିପାରିବୁ କେମିତି? ମୋ ଝିଅର ଏତେ ବଡ ସର୍ବନାଶ କରିବା ପୂର୍ବରୁ
ରଣବୀର, ଏ ତମେ ଏତେ ବୁଡ଼ି ବୁଡ଼ି ପାଣି ପିଉଛ, ଆଜି ମୁଁ ଜାଣୁଛି। ଓ ମାଇ ଗଡ୍। ହଉ ଛାଡ଼, ଯାହା ତ କଲ କଲ, ଏବେ ଏଇଟାକୁ ଏମିତି ମାଡ଼ ମାର ଯେ ସାଇନ୍ କରିବାକୁ ତା ବୋପା। I'm sorry sir. Sir, ନାଇଁ ନାଇଁ ସାର୍, ପ୍ଲିଜ। ରଣବୀର, ଏଇଟାକୁ ଏମିତି ମାଡ଼ ମାର ଯେ ସାଇନ୍ କରିବାକୁ ବାଟ ପାଇବନି।
ମରିଦେବି। ହେଲେ ଦୁର୍ଗା ଡାର୍ଲିଂ, ନାଇଁ ଦୁର୍ଗା ଭାଉଜ, ନା ଦୁର୍ଗା, ମୋ ଜୀବନ କାଳ ଭିତରେ ମୁଁ ଅନେକ ଲୋକକୁ ମାରିଛି, ପିଟିଛି, ହେଲେ ଆଜି ଏ ଲିସା ଏ ରଣବୀର ରାଣାର ମାରିବାର ଷ୍ଟାଇଲଟାକୁ ବଦଳେଇ ଦେଇଛି।
ମୁଁ ଜାଣିନି।
ସେ ଯେ କାହାକୁ ମାରିବ ଜାଣିଛ?
ଏ ବାପ ଝିଅ ଭିତରୁ ନାଇଁ ନାଇଁ, ସେ ଝିଅଟାକୁ ମାରିଦିଅ, ସମ୍ପତ୍ତି ମୋ ନାଁରେ ହେଇଯିବ। ହେଲା।
ନା ତ କାହାକୁ ମାରିବ ଜାଣିଛି? ମାରିବି ତତେ। ତୁ ଗୋଟେ ନାରୀ ନୁହେଁ, ତୁ ଗୋଟେ ଡାହାଣୀ।
ମୁଁ ବଞ୍ଚେଇବି ସମ୍ପତ୍ତି।
ଏଇ ସେଇ ସମ୍ପତ୍ତି ପାଇଁ ତୁ ତୋ ସ୍ୱାମୀଟାକୁ ମାରିଦେଲୁ, ଆଉ ଏଇ ପୁଅ ବୟସର ହିରୋଟାକୁ ବିଷ ଦେଇ ମାରିଦେଲୁ, ଆଉ ତୁ ତ କଣ ଲିସାକୁ ମାରିଦେବି ନାଇଁ? ଏଇ ଏତେ ଦିନ ଯାଇ ରୋଲ ବାଇଟା ଆଜି ଅପବିତ୍ର ହେଇଥିଲା, ଆଜି ତତେ ମାରି ମାରି ଏ ରୋଲ ବାଇଟାକୁ ଅପବିତ୍ରରୁ ପବିତ୍ର କରିବି। ତୋର ଲିସାର ସମ୍ପତ୍ତି ଦରକାର ନାହିଁ, ଟଙ୍କା ଦରକାର, ଘର ଦରକାର, ଗାଡି ଦରକାର। ଏଇ।
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମର ଯାତ୍ରା ଫାଇନାଲି ସରିଯାଇଛି, କିନ୍ତୁ ଆମେ ଲିସା ମ୍ୟାଡ଼ାମକୁ ଦେଖା କରିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ମାନେ ବାହାରିକି ପଳେଇଲେ, ମାନେ ଗାଡ଼ି ଜଗିକି ଥିଲା, ଆଇଲେ ପଳେଇଲେ ସିଧା। ତ ଆଜିର ଯାତ୍ରା ବହୁତ କେମିତି ଲାଗିଲା? ବଢ଼ିଆ। ଆଉ ଯାତ୍ରା ବହୁତ ଭଲ ଲାଗିଲା, କିନ୍ତୁ ଯାହା ବି କୁହ ବହୁତ ବଢ଼ିଆ ଲାଗିଲା।